ପିଲାମାନେ, ସୁପ୍ରଭାତମ। ଆଜି ଆମେ ପଞ୍ଚମ ଶ୍ରେଣୀର ବିଜ୍ଞାନ ପଞ୍ଚଦଶ ଅଧ୍ୟାୟ ପ୍ରାଥମିକ ଚିକିତ୍ସା ବିଷୟରେ ଆଲୋଚନା କରିବା। ଏବେ ତୁମେମାନେ ମୋତେ ପ୍ରଥମେ କୁହ ଯେ ତୁମ ଘରେ ବା ବାହାରେ ବିଭିନ୍ନ ପ୍ରକାର ଦୁର୍ଘଟଣା ଘଟିଥିବାର ତୁମେମାନେ ସବୁ ଦେଖିଥିବ। ଆଚ୍ଛା, ସେଗୁଡ଼ିକ ବିଷୟରେ ତୁମେ ଟିକେ ମୋତେ କୁହ। ଦୁର୍ଘଟଣା ଆମେ ଚତୁର୍ଥ ଶ୍ରେଣୀରେ ସାମାଜିକ ବିଷୟରେ ପଢ଼ିଛନ୍ତି। ଦୁର୍ଘଟଣା କାହାକୁ କୁହାଯାଏ, କାହିଁକି ଘଟେ, ଯାହାକି ଆମର ଅସାବଧାନତା ଯୋଗୁଁ ହଠାତ୍ ଘଟି ଆମର କିଛି କ୍ଷୟକ୍ଷତି କରିଥାଏ ଏବଂ ଆମକୁ ଅସୁବିଧାରେ ପକାଇଥାଏ, ତାହାକୁ କୁହାଯାଏ ଦୁର୍ଘଟଣା। ବୁଝିଲ ତ? ଏହିଭଳି କିଛି ଦୁର୍ଘଟଣା ଘଟିଲେ ଆମେ ତାହା ପାଇଁ କ'ଣ କାମ କରନ୍ତି? ସେ ଦୁର୍ଘଟଣାରୁ ରକ୍ଷା ପାଇବା ପାଇଁ ଆମେ ଟିକେ ସାବଧାନ ହୁଅନ୍ତି। ଯଦି ଦୁର୍ଘଟଣା ଘଟିଯାଇଥାଏ, ତାହାର କିଛି ଆମେ କ'ଣ କରନ୍ତି ନା ଚିକିତ୍ସା କରନ୍ତି। ସେଇ ଚିକିତ୍ସାକୁ କ'ଣ କୁହାଯାଏ ନା ପ୍ରାଥମିକ ଚିକିତ୍ସା। ଏବେ ବୁଝିଲ ପ୍ରାଥମିକ ଚିକିତ୍ସା କାହାକୁ କୁହାଯାଏ? ଏବେ ତୁମେ ପ୍ରାଥମିକ ଚିକିତ୍ସା କାହାକୁ କୁହାଯାଏ ଖାତାରେ ଲେଖି ରଖ। ଯେକୌଣସି ଦୁର୍ଘଟଣା ଘଟିଲେ ଡାକ୍ତରଖାନାରେ ପହଞ୍ଚିବା ପୂର୍ବରୁ ଆମେ ସାଧାରଣତଃ ପ୍ରଥମେ କିଛି ଅସ୍ଥାୟୀ ଚିକିତ୍ସା କରିଥାଉ। ଏହି ଚିକିତ୍ସାକୁ ପ୍ରାଥମିକ ଚିକିତ୍ସା କୁହାଯାଏ। ମନେ ରହିଲା? ଖାତାରେ ଲେଖି ରଖ। ଆଚ୍ଛା, ଏବେ କହିଲ ଆମେ ପ୍ରାଥମିକ ଚିକିତ୍ସା କାହିଁକି କରିବା? ନା ଏଇଥିପାଇଁ କରିବା ଯେ ଆହତ ବ୍ୟକ୍ତିର କଷ୍ଟ ଲାଘବ ହେବ ଏବଂ ତାର ଅବସ୍ଥାରେ ଉନ୍ନତି ଆସିବ। ଏଇଥିପାଇଁ ଆମେ ପ୍ରାଥମିକ ଚିକିତ୍ସା କରିଥାନ୍ତି। ଆଚ୍ଛା, ଆମେ ପ୍ରାଥମିକ ଚିକିତ୍ସା କରିବା, ସେଥିପାଇଁ କ'ଣ କ'ଣ ଉପକରଣ ଦରକାର ତାହା ତୁମେମାନେ ଜାଣିଛ? ଏଇ ଛବିଟିକୁ ଦେଖ। ଏଇ ଛବିରେ ଲେଖା ଅଛି ଯେ ପ୍ରାଥମିକ ଚିକିତ୍ସାର ଯାହା ଯାହା ଉପକରଣ ଦରକାର ତାହାକୁ ସାଧାରଣତଃ ଗୋଟିଏ ବାକ୍ସରେ ରଖାଯାଏ। ତୁମେମାନେ ଦେଖିଥିବ ଡାକ୍ତରଖାନା, ବସ୍, ରେଲୱେ ଷ୍ଟେସନ ଏସବୁ ଜାଗାମାନଙ୍କରେ ଗୋଟିଏ ଗୋଟିଏ ବାକ୍ସ ଥାଏ, ଯେଉଁଥିରେ କି ଲେଖାଯାଇଥାଏ କ'ଣ ନା ଫାଷ୍ଟ ଏଡ଼୍ ବକ୍ସ, ଯେଉଁଥିରେ କି ପ୍ରାଥମିକ ଚିକିତ୍ସାର ବିଭିନ୍ନ ଉପକରଣ ସେଥିରେ ଥାଏ। କ'ଣ ସବୁ ସେ ଉପକରଣ? ସେ ଉପକରଣ ଗୁଡ଼ିକ ହେଉଛି ତୁଳା, ବ୍ୟାଣ୍ଡେଜ୍ କପଡ଼ା, ଆୟୋଡ଼ିନ୍, କଇଁଚି, ଛୋଟ ସାବୁନ, ଡେଟଲ। ୟା ସହିତ ଜ୍ୱର ଓ ଝାଡ଼ା ଓ ବାନ୍ତି ପାଇଁ ମଧ୍ୟ ସେଥିରେ କିଛି ପ୍ରାଥମିକ ଔଷଧ ଥାଏ, ଯାହାକୁ କି ଆମେ ପ୍ରାଥମିକ ଚିକିତ୍ସା କରିବା ସମୟରେ ବ୍ୟବହାର କରିଥାଉ। ବୁଝିପାରିଲ ଏବେ ପ୍ରାଥମିକ ଚିକିତ୍ସା ଆମେ କାହିଁକି କରିବା? ଏବେ ସମସ୍ତେ ବୁଝିପାରିଲେ। ଆଚ୍ଛା, ଏବେ ଆମେ ଆଲୋଚନା କରିବା କ'ଣ କ'ଣ ଦୁର୍ଘଟଣା ଘଟିଲେ କ'ଣ ପ୍ରାଥମିକ ଚିକିତ୍ସା କରିବା। ଏବେ ତୁମେମାନେ ଏଇ ଛବିଟିକୁ ଦେଖ। ଏଇ ଛବିରେ କ'ଣ ଦେଖୁଛ ନା ଗୋଟିଏ କୁକୁର ଗୋଟେ ଛୁଆଟିକୁ ଗୋଡ଼ଉଛି। ତାମାନେ କ'ଣ କରିବ? ନିଶ୍ଚିତ କୁକୁର ହୁଏତ ସେ ଛୁଆଟିକୁ କାମୁଡ଼ି ଦେବ। ଏହା ମଧ୍ୟ ଆମର ଗୋଟିଏ ନୀତିଦିନିଆ ଦୁର୍ଘଟଣା। ଛୋଟ ଛୋଟ ଛୁଆମାନଙ୍କୁ କୁକୁରମାନେ କାମୁଡ଼ି ଦିଅନ୍ତି। ସେ କୁକୁର କାମୁଡ଼ିଲେ ଆମେ କ'ଣ ପ୍ରାଥମିକ ଚିକିତ୍ସା କରିବା, ଆସ ଆମେ ଜାଣିବା। ପ୍ରଥମେ କ'ଣ କରିବା ନା କୁକୁର କାମୁଡ଼ିଥିବା ଜାଗାଟିକୁ ଭଲ ଭାବରେ ସାବୁନରେ ବା ଡେଟଲ ପାଣିରେ ଧୋଇକି ସଫା କରିଦେବା। ସେଇ କ୍ଷତ ସ୍ଥାନକୁ ପରିଷ୍କାର କନାରେ ବାନ୍ଧିଦେବା ଏବଂ ତାପରେ ଆମେ ଡାକ୍ତରଙ୍କ ସହିତ ପରାମର୍ଶ ନେବା, ଯେଉଁଥିପାଇଁ ଡାକ୍ତର ଆମକୁ କ'ଣ କରିବେ ନା କୁକୁର କାମୁଡ଼ାର କିଛି ଇଞ୍ଜେକ୍ସନ୍ ଥାଏ, ସେହି ଇଞ୍ଜେକ୍ସନ୍ ଆମକୁ ସେ ଦେବେ, ଯାହାଫଳରେ କୁକୁର କାମୁଡ଼ିଲେ ଯେଉଁ ଆମକୁ ରୋଗ ହେବା କଥା ସେ ରୋଗଟି ଆଉ ହେବ ନାହିଁ। ତୁମେମାନେ ଜାଣିଛ କୁକୁର ବିଲୁଆ କାମୁଡ଼ିଲେ କ'ଣ କ'ଣ ରୋଗ ହୁଏ? ନା କୁକୁର ବିଲୁଆ କାମୁଡ଼ିଲେ ଆମକୁ ଜଳାନ୍ତକ ରୋଗ ହୁଏ। ଏବେ ଜାଣିପାରୁଛ ତ? କୁକୁର ବିଲୁଆ କାମୁଡ଼ିବା ଦ୍ୱାରା ଆମକୁ ଜଳାନ୍ତକ ରୋଗ ହୁଏ। ଡାକ୍ତର ଆମକୁ ସେଇ ଇଞ୍ଜେକ୍ସନ୍ ଦେଇଥାନ୍ତି, ଯେଉଁଥିପାଇଁ ଆମକୁ ଆଉ ଜଳାନ୍ତକ ରୋଗ ହୁଏ ନାହିଁ। ବୁଝିଲ? ଏବେ ଆସ ଆମେ ଆଉ ଏକ ରୋଗର ପ୍ରାଥମିକ ଚିକିତ୍ସା କରିବା। କ'ଣ ତାର ନାଁ ନା ନାକରୁ ରକ୍ତ ପଡ଼ିଲେ ଆମେ କ'ଣ କରିବା? ତୁମେମାନେ ସବୁ ଦେଖିଥିବ ଛୋଟ ଛୋଟ ପିଲାମାନଙ୍କର ମୁହଁ କେଉଁଠି କୁଟି ହେଇଗଲେ କି କିଛି ଅସୁବିଧା ହେଲେ ତାଙ୍କର ନାକରୁ ରକ୍ତ ପଡ଼େ। ସେ ନାକରୁ ଯଦି ଆମର ରକ୍ତ ପଡ଼ୁଛି, ସେଥିପାଇଁ ଆମେ କ'ଣ ପ୍ରାଥମିକ ଚିକିତ୍ସା କରିବା। ଏବେ ତୁମେମାନେ ମନ ଦେଇକି ଶୁଣ। ଯଦି କାହାର ନାକରୁ ରକ୍ତ ପଡ଼ୁଥାଏ, ସେ କ'ଣ କରିବ ନା, ପ୍ରଥମ କଥା ପାଟି ଦ୍ୱାରା ଶ୍ୱାସକ୍ରିୟା କରିବ। ନାକକୁ ପାଣିରେ ଭଲ ଭାବରେ ଧୋଇବ, ମୁଣ୍ଡ ଉପରକୁ କରି ରଖିବ ଆଉ ଓଦା କନା ନାକ ଉପରେ ପକେଇକି ରଖିବ। ହଁ, ଆଉ ଗୋଟେ କଥା ମନେ ରଖ, ନାକର ଯେଉଁ ପଟେ ରକ୍ତ ବାହାରୁଥିବ ତାକୁ ଜୋରରେ ଚାପିକି ଧରିବ। ଏବେ ତୁମେମାନେ ବୁଝିପାରିଲ ନାକରୁ ରକ୍ତ ପଡ଼ିଲେ ଆମେ କ'ଣ କରିବା? ଏବେ ତୁମମାନଙ୍କ ପାଇଁ କାମ କ'ଣ ନା, ତୁମ ବହିର 146 ପୃଷ୍ଠାର ଅଭ୍ୟାସ କାର୍ଯ୍ୟଟିକୁ ତୁମେମାନେ ଖାତାରେ କରିବ। 1 ନମ୍ବର, ଠିକ୍ ଉତ୍ତର ପାଖରେ ଠିକ୍ ଚିହ୍ନ ଦେବ, ଭୁଲ ଉତ୍ତର ପାଖରେ ଭୁଲ ଚିହ୍ନଟିଏ ଦେବ। ଏବଂ 2 ନମ୍ବର, ପ୍ରାଥମିକ ଚିକିତ୍ସା ବାକ୍ସରେ ରଖାଯାଇଥିବା ଜିନିଷ ଗୁଡ଼ିକ ମଧ୍ୟରୁ ତିନୋଟିର ନାମ କହିବ। ବୁଝିହେଲା? ଆଜି ପାଇଁ ଏତିକି। ପୁଣି କାଲି ଆମେ ଏଇ ବିଷୟର ବାକି ରହିଯାଇଥିବା ପାଠ ଗୁଡ଼ିକୁ ଆଲୋଚନା କରିବା। ଧନ୍ୟବାଦ।